ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ମାଘ ମାସର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା କୁହାଯାଏ। ଏହି ଦିନ କୁମ୍ଭ ମେଳାରେ ପବିତ୍ର ସ୍ଥାନରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁମାନେ ପସନ୍ଦ କରନ୍ତି ଏବଂ ଅନେକ ଧାର୍ମିକ ବ୍ୟକ୍ତିମାନେ ବି ଏହି ଦିନ ତ୍ରିବେଣୀ ସଙ୍ଗମରେ ସ୍ନାନ ପୂର୍ବକ ମୌନ ବ୍ରତ ପାଳନ କରନ୍ତି। ମାଘ ସ୍ନାନ ଦ୍ୱାରା ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ପିପଲ ବୃକ୍ଷକୁ ଏହି ଦିନ ପ୍ରଦକ୍ଷିଣ କରିବାର ମଧ୍ୟ ବିଧି ରହିଛି, ଯାହାଦ୍ୱାରା ପ୍ରଭୁ ଭୋଳାନାଥ ପ୍ରସନ୍ନ ହୁଅନ୍ତି। ଏହି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟାରେ କିଛି ରାଶିଙ୍କ ପାଇଁ ଦୁର୍ଲଭ ସଂଯୋଗ ବନିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ ବା କିଛି ରାଶିମାନେ ନୂଆ ଘର, ନୂଆ ଜମି ଏସବୁ ମଧ୍ୟ କିଣିପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ସେମାନଙ୍କ ଜୀବନରେ ଲାଗିବ ଲଟେରି। ମୌନୀ ଅମାବାସ୍ୟା ପରଠୁ କିଛି ରାଶିଙ୍କ ଭାଗ୍ୟ ଖୋଲିବା ସହିତ ସେମାନଙ୍କ ଘରେ ଭରି ହେବ ଧନଧାନ୍ୟରେ ପରିପୂର୍ଣ୍ଣ। ଏ ବର୍ଷ ଜାନୁଆରୀ 18 ତାରିଖ ରବିବାର ଦିନ ମୌନୀ ଅମାବାସ୍ୟା ପାଳନ ହେବ ବା ମୌନୀ ଅମାବାସ୍ୟାକୁ ବି ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଇଥାଏ। ମୌନୀ ଅମାବାସ୍ୟାରେ ପବିତ୍ର ନଦୀଗୁଡ଼ିକରେ ସ୍ନାନ, ଦାନ ଏବଂ ଉପବାସ କରିବାର ପରମ୍ପରା ରହିଛି। ଏହି ଅମାବାସ୍ୟାକୁ ଏକ ଶୁଭ ଦିନ ଭାବରେ ବିବେଚନା କରାଯାଏ। ତେବେ ଏ ବର୍ଷ ମୌନୀ ଅମାବାସ୍ୟାରେ ଖୋଲିବ ଭାଗ୍ୟ କିଛି ରାଶିଙ୍କ ପାଇଁ। ଏହି ବର୍ଷ ମୌନୀ ଅମାବାସ୍ୟା ରବିବାର ଜାନୁଆରୀ 18 ତାରିଖରେ ପାଳିତ ହେବ। ମୌନୀ ଅମାବାସ୍ୟା ମାଘ ଅମାବାସ୍ୟା ଭାବରେ ମଧ୍ୟ ଜଣାଶୁଣା। ଜାନୁଆରୀ 18 ତାରିଖ ସକାଳ 12:03ରୁ ଜାନୁଆରୀ 19 ତାରିଖ 1:21 ପର୍ଯ୍ୟନ୍ତ ରହିବ ଏହି ତିଥି। ଏହି ଦିନ ପବିତ୍ର ନଦୀଗୁଡ଼ିକରେ ସ୍ନାନ, ଦାନ ଏବଂ ଉପବାସ କରିବାର ପରମ୍ପରା ରହିଛି। ଏହି ଅମାବାସ୍ୟା ଦିନକୁ ଏକ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଦାନ କରିବା ଦ୍ୱାରା ପାପକ୍ଷୟ ହେଉଥିବା କଥା ମଧ୍ୟ ବିଶ୍ୱାସ କରାଯାଏ। ଏହି ଅମାବାସ୍ୟା ଦିନ ପ୍ରଭୁ ଭୋଳାନାଥଙ୍କ କୃପାରୁ କଳାତ୍ମକ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏହି ମୌନୀ ଅମାବାସ୍ୟାରେ। ତେବେ ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଏହି ବର୍ଷ ମୌନୀ ଅମାବାସ୍ୟାରେ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ କୃପାରୁ କେଉଁ କେଉଁ ରାଶିମାନେ ଶୁଭଫଳ ପାଇବା ପାଇଁ ସହିତ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ମୌନୀ ଅମାବାସ୍ୟାରେ କେଉଁ ରାଶିମାନଙ୍କ ଭାଗ୍ୟରେ ଲାଭ ଆଣିବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟାରେ ସୃଷ୍ଟି ହେଉଥିବା କଳାତ୍ମକ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟକ ଆଣିବା ସହିତ ଏମାନଙ୍କ ପାଇଁ ଶୁଭ ଦିନ ମଧ୍ୟ ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେବ। ଏହି ଦିନ କରାଯାଇଥିବା ଯେକୌଣସି କାମ ସଫଳ ହେବ କାରଣରୁ ଆପଣଙ୍କ ପାଖରେ ଅଧିକ ଶକ୍ତି ଏବଂ ସାହସ ରହିବ। ଆପଣଙ୍କ କଥା ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଯାହା ଆପଣଙ୍କୁ ସଫଳତାର ହାସଲ କରିବାରେ ସାହାଯ୍ୟ କରିପାରିବ। ଏହି ଦିନ ଆପଣ ସମ୍ପର୍କ ପାଇଁ ଭଲ ରହିବା ସହିତ ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଏହି ମୌନୀ ଅମାବାସ୍ୟା ପରଠୁ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଏହି ଦିନ ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟି ବି ପାରନ୍ତି ଯେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସହାୟକ ହେବା ସହିତ ଲାଭଦାୟକ ମଧ୍ୟ ହୋଇପାରନ୍ତି। ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ଅଟକି ରହିଥିବା ପଦୋନ୍ନତି ମଧ୍ୟ ମିଳିବ ଆପଣମାନଙ୍କୁ। ଦରମା ଅହେତୁକ ବୃଦ୍ଧି ମଧ୍ୟ ଘଟିବ। କ୍ୟାରିୟର ଦୃଷ୍ଟିକୋଣରୁ ସମୟଟି ଅନୁକୂଳ ରହିବା ସହିତ ଏହି ସମୟ ମଧ୍ୟରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ କୌଣସି ଏକ ଭଲ ସଂସ୍ଥାରୁ ଚାକିରି ମଧ୍ୟ ମିଳିବା ସହିତ ସେମାନଙ୍କ ମନ ପ୍ରସନ୍ନ ରହିବ। ନୂଆ ଘର କିଣିବାର ସ୍ୱପ୍ନ ସାକାର ହେବା ସହ ବ୍ୟବସାୟିକ ଲାଗି ରହିଥିବା ସମୟ ବେଶ ଅନୁକୂଳ ରହିବ ବା ସେମାନଙ୍କୁ ପ୍ରଚୁର ଲାଭ ମଧ୍ୟ ମିଳିବ ବା ସେମାନଙ୍କ ଜୀବନରେ ଲାଗିବ ଲଟେରି।
ପରିବାର ସହ ହେଉଥିବା ମନୋମାଳିନ୍ୟ ଦୂର ହେବା ସହିତ ପ୍ରେମୀମାନେ ନିଜ ସାଥୀଙ୍କ ସହ କ୍ୱାଲିଟି ଟାଇମ୍ ଅତିବାହିତ କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏହି ସମୟରେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୌନୀ ଅମାବାସ୍ୟା ପରଠୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏକ ସୁନ୍ଦର ଦିନ ହେବା ସହିତ ଏହି ଦିନ ଆପଣଙ୍କ ପାଇଁ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ଦିନରେ ଆପଣ ଯାହା ବି କରନ୍ତୁ, ଅନ୍ୟମାନଙ୍କ ଠାରୁ ସମର୍ଥନ ପାଇବା ସହିତ ଉତ୍ସାହ ମଧ୍ୟ ପାଇପାରିବେ। ଯଦି ଆପଣ ଏକ ନୂତନ ଚାକିରି କିମ୍ବା ନୂତନ ପ୍ରୟାସ ବିଷୟରେ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଆଶା କରିପାରିବେ ବା ସେମାନେ ସାହାଯ୍ୟ ମଧ୍ୟ କରିବେ। ମୌନୀ ଅମାବାସ୍ୟା ସମୟରେ ଆପଣଙ୍କ ପାଇଁ ଅନୁକୂଳ ରହିବା ସହିତ ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବାରେ ବିଷୟରେ ବିଚାର ମଧ୍ୟ କରିପାରିବେ ବା ସେଥିରେ ସଫଳ ମଧ୍ୟ ହୋଇପାରିବେ, କାରଣ ଆପଣ ଗଭୀର ଭାବରେ ପ୍ରେରଣା ଅନୁଭବ କରିବେ। ଏହି ସମୟଟି ଆପଣମାନଙ୍କ ପାଇଁ ସକାରାତ୍ମକତାର ପରିପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁକି ଯାଉଛି। ଏହି ସମୟରେ ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁ କାମରେ ଆପଣମାନେ ହାତ ଦେବେ, ସେଥିରେ ଆପଣମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବାଦ ବିବାଦର ଅନ୍ତ ଘଟିବା ସହିତ ବରିଷ୍ଠ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ଲାଭ କରିବେ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମଧ୍ୟ କରିବେ ଆପଣମାନଙ୍କୁ। ବ୍ୟବସାୟରେ ବ୍ୟବସାୟୀମାନେ ଏହି ସମୟରେ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରିବେ, ଯେଉଁଥିରୁ ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବା ସହିତ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବିଦ୍ୟାର୍ଥୀମାନେ ଆଶା ପୂରା ହୋଇପାରିବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୋର୍ଟ କଚେରୀ ଲାଗି ରହିଛି, ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣଙ୍କ ପାଇଁ ବହୁତ ଶୁଭ ଫଳାଫଳ ନେଇ ଆସିବ। ନିଜ ପତ୍ନୀଙ୍କ ସହ ଆପଣଙ୍କ ସମୟଟି ବେଶ ଅନୁକୂଳ ହେବା ସହିତ ଯଦି ଆପଣମାନଙ୍କର ପିତାମାତାଙ୍କ ଦେହ ଅସୁସ୍ଥ ଅଛି, ତାହେଲେ ଏହି ସମୟରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କ ପିତାମାତାଙ୍କ ଦେହ ଭଲ ହେବାର ସମ୍ଭାବନା ମଧ୍ୟ ଅଛି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟାରେ ପ୍ରଭୁ ଭୋଳାନାଥଙ୍କ କୃପାରୁ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମୌନୀ ଅମାବାସ୍ୟାରେ ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ବହୁତ ଶୁଭ ସମୟ ହୋଇପାରେ। ଏହି ସମୟରେ ଆପଣଙ୍କୁ ଏକ ବଡ଼ ପ୍ରସ୍ତାବ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କୁ ଉନ୍ନତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ଆପଣ ଏହାକୁ ଗ୍ରହଣ କରିବେ କି ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ପାଇଁ ଏହି ସମୟରେ ପଦବୀ ଏବଂ ଖ୍ୟାତି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଯାହା ବି କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇପାରନ୍ତି, କାରଣ ଏହି ସମୟଟି ଆପଣଙ୍କ ପାଇଁ ବେଶ ଶୁଭ ନେଇ ଆସୁଛି। ପାରିବାରିକ ଜୀବନ ଏବଂ ପ୍ରେମ ସମ୍ପର୍କ ସୁସଙ୍ଗତ ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ଆପଣଙ୍କୁ ଧନବାନ ମଧ୍ୟ କରିବେ ପ୍ରଭୁ ଭୋଳାନାଥ। କର୍ମକ୍ଷେତ୍ରରୁ ଶୁଭ ଫଳ ମଧ୍ୟ ପାଇପାରିବେ, ହେଲେ ନିଜର ଅହଙ୍କାର ଯୋଗୁଁ କିଛି ସ୍ଥାନରେ ହଇରାଣ ମଧ୍ୟ ହୋଇପାରନ୍ତି। ଯେଉଁମାନେ ଚାକିରି ବଦଳାଇବା ପାଇଁକି ଚାହୁଁଛନ୍ତି, ସେମାନଙ୍କ ଲାଗି ସମୟଟି ଅନୁକୂଳ ରହିବ। ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇପାରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟୀ ପାର୍ଟନରଙ୍କ ସହ ହୋଇଥିବା ବିବାଦର ଅନ୍ତ ଘଟାଇବେ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମଧ୍ୟ ପାଇପାରିବେ। ଛାତ୍ର ଓ ଛାତ୍ରୀମାନେ ଭଲ ରେଜଲ୍ଟ କରିପାରିବେ। ପ୍ରେମୀମାନେ ନିଜ ସାଥୀଙ୍କ ସହ ଦୂରଯାତ୍ରା କରିବେ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହିତ ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ହେଲେ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଆପଣଙ୍କର ଆଗରୁ ବିଗିଡ଼ିକି ଅଛି, ତାହେଲେ ଏହି ସମୟରେ ସେମାନଙ୍କୁ ଭଲ ମଧ୍ୟ ଲାଗିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମୌନୀ ଅମାବାସ୍ୟା ପରଠୁ ଏହି ରାଶିରେ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ କୃପାରୁ ଏମାନଙ୍କ ପାଇଁ ବହୁତ ଭଲ ସମୟ ହେବା ପାଇଁକି ଯାଉଛି। ଏହା ଅତୀତର ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ ଆପଣମାନେ। ଭଗବାନଙ୍କ କୃପା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ପୁରୁଣା ରୋଗରୁ ସୁସ୍ଥ ମଧ୍ୟ ହୋଇପାରନ୍ତି। ଯେଉଁମାନେ ଅବିବାହିତ ଏବଂ ସାଥୀ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଭାଗ୍ୟଶାଳୀ ହେବା ସହିତ ଆପଣ ଏହି ଦିନରେ ଏକ ନୂତନ ସମ୍ପର୍କ ମଧ୍ୟ ଆରମ୍ଭ କରିପାରିବେ। ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ସମୟଟି ବିଶେଷ ହେବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣ ଆପଣଙ୍କ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେବା ସହିତ ଆପଣଙ୍କ ପାରିବାରିକ ଜୀବନ ଖୁସିରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ବହୁତରୁ ବହୁତ ମଧ୍ୟ ଲାଭ ପାଇପାରିବେ ବା ଆପଣମାନଙ୍କୁ କୌଣସି ଜାଗାରୁ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହି ରାଶିର ଭାଗ୍ୟ ଚମକାଇବା ଦ୍ୱାରା ବିଶେଷ କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତି ବଦଳିବ ଆପଣମାନଙ୍କର। ଆପଣମାନେ ଯଦି କିଛି ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଜମି, ଘର, ନୂଆ ଫ୍ଲାଟ୍ କିମ୍ବା ଗାଡ଼ି କ୍ରୟ କରିବାର ଯୋଗ ମଧ୍ୟ ରହିଛି ବା ଆପଣମାନେ ଏଥିରେ ମଧ୍ୟ ସଫଳ ହୋଇପାରିବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବା ସହିତ ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ ବା ସେମାନଙ୍କ ଠାରୁ ଆପଣଙ୍କୁ ଶୁଭ ଫଳାଫଳ ମିଳିବା ସହିତ ଲାଭ ମଧ୍ୟ ପାଇପାରିବେ। ହେଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ, ନଚେତ୍ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିପାରିବେ। ରିଅଲ ଇଷ୍ଟେଟ୍ ଓ ଠିକା ସଂସ୍ଥାରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟଟି ବେଶ ଶୁଭ ରହିବା ସହିତ ସରକାରଙ୍କ ତରଫରୁ କୌଣସି ବଡ଼ ପ୍ରୋଜେକ୍ଟ ମଧ୍ୟ ମିଳିବ ବା କର୍ମକ୍ଷେତ୍ରରେ ଆଶା ଅନୁସାରେ ସଫଳତା ମଧ୍ୟ ପାଇପାରିବେ ଏହି ସମୟରେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟା ଏକ ଶୁଭ ଦିନ ହେବା ପାଇଁକି ଯାଉଛି ବା ମୌନୀ ଅମାବାସ୍ୟା ପରଠୁ ଏମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ପାଇଁ ବେଶ ଶୁଭ ଦିନ ହେବା ପାଇଁକି ଯାଉଛି। ବନ୍ଧୁମାନଙ୍କ ସହ ଭଲ ସମୟ ମଧ୍ୟ ଆପଣମାନେ ବିତେଇ ପାରିବେ। ଏହି ଦିନ ଆପଣ ଆପଣଙ୍କ କ୍ୟାରିୟର ଏବଂ ନିବେଶରେ ସମ୍ପର୍କରେ କିଛି ନିଷ୍ପତ୍ତି ମଧ୍ୟ ନେଇପାରିବେ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ପରିସ୍ଥିତିକୁ ଭଲ ଭାବରେ ମୂଲ୍ୟାଙ୍କନ କରିବା ଉଚିତ। ଏହି ସମୟ ମଧ୍ୟରେ ସେମାନଙ୍କ ପାଇଁ ଲାଭଦାୟକ ହେବା ସହିତ ଯେଉଁମାନେ ଏକ ନୂତନ ବ୍ୟବସାୟ କିମ୍ବା ଉଦ୍ୟମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ସମ୍ପର୍କ ବଢ଼ାଇବା ପାଇଁକି ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କର ସମ୍ପର୍କରେ ମଧୁରତା ବୃଦ୍ଧି କରିବା ସହିତ ସମୟଟି ବେଶ ଅନୁକୂଳ ରହିବା ସହିତ ଶୁଭ ଫଳାଫଳ ମଧ୍ୟ ନେଇ ଆସିବ। ଏହି ସମୟରେ ଆପଣମାନଙ୍କୁ ଏହି ସମୟରେ ପରିବାର ସମର୍ଥନ ମିଳିବା ସହିତ ନିଜର ସହଧର୍ମିକ ସମର୍ଥନ ମିଳିବ ବା ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ମଧ୍ୟ ପାଇପାରିବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଫିଟାଇବା ସହିତ ପରିବାରରେ ହୋଇଥିବା ମନୋମାଳିନ୍ୟ ମଧ୍ୟ ଦୂର ହୋଇଯିବ। କୌଣସି ସ୍ଥାନରୁ ଶୁଭ ଖବର ମଧ୍ୟ ଆପଣମାନେ ପାଇପାରିବେ। କ୍ୟାରିୟର ଦୃଷ୍ଟିକୋଣରୁ ସମୟଟି ଖାସ୍ ରହିବା ସହିତ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟକୁ ଶେଷ କରିବାରେ ଆପଣମାନେ ମଧ୍ୟ ସଫଳ ହୋଇପାରିବେ। ଦୂରଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ଶୁଭ ଫଳ ପାଇପାରିବ ବା ଶୁଭ ମଧ୍ୟ ହୋଇପାରିବ। ବ୍ୟବସାୟୀମାନଙ୍କ କାରବାର ବଢ଼ିବା ସହ ଗ୍ରାହକଙ୍କ ସଂଖ୍ୟା ବଢ଼ିବ। ଲଟେରୀରୁ ଲାଭବାନ ହେବାର ସଂଯୋଗ ମଧ୍ୟ ରହିଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। କଳା, ସାହିତ୍ୟ, ବିଜ୍ଞାନ, ସାମ୍ବାଦିକତା କ୍ଷେତ୍ରରୁ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟଟି ଖାସ୍ ରହିବା ସହିତ ବେଶ ଲାଭ ମଧ୍ୟ ପାଇପାରିବେ ଏହି ସମୟରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟାରେ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ଏହି ମୌନୀ ଅମାବାସ୍ୟା ପରଠୁ ଏମାନଙ୍କ ଜୀବନରେ ବହୁତ ଲାଭ ଆଣିବା ସହିତ ଯଦି ଏହି ରାଶିର ଲୋକମାନେ ଅଳ୍ପ ପରିଶ୍ରମ କରି ଅଧିକ ଲାଭ ମଧ୍ୟ ପାଇପାରିବେ। କ୍ଷୟକ୍ଷତି ଘଟିବାର ଆଶଙ୍କା ମଧ୍ୟ ନାହିଁ। ମାଲି ମକଦ୍ଦମା ଅନାଗ୍ରହ ସୃଷ୍ଟି ହେବା ସହିତ ରାଜନୀତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟୀମାନେ କଠିନ ପରିଶ୍ରମର ମୂଲ୍ୟ ମଧ୍ୟ ଫେରି ପାଇପାରିବେ। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସୁସ୍ଥ ବାତାବରଣ ଦେଖାଯିବା ସହିତ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। କର୍ମାନୁଯାୟୀ ଫଳ ପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ ଆପଣମାନେ।
ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଲାଇ ସ୍ଥାନ ଓ ସ୍ଥିତି ଅଟଳ ରଖିପାରିବାରେ ଆପଣମାନେ ସଫଳତା ହୋଇପାରିବେ। ବ୍ୟବସାୟୀମାନେ ଅଧିକ ଲାଭ କରିବେ। କର୍ମକ୍ଷେତ୍ରରେ ନିଜ କର୍ମଯୋଗରେ ଅଧିକ ମହତ୍ତ୍ୱ ଦେବେ। ରାଜନୀତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିପାରିବେ। ମାଲି ମକଦ୍ଦମା ମୁଣ୍ଡ ଉଚ୍ଚ ରହିବା ସହିତ ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ଅକ୍ଷୁଣ୍ଣ ରହିବା ସହିତ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବା ସହିତ ପୁରସ୍କୃତ ମଧ୍ୟ ହୋଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟଟି ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି ହୋଇବା ସହିତ ସୁସମ୍ବାଦ ଶୁଣିବେ ଆପଣ ଏବଂ ସେଥିରେ ମଧ୍ୟ ଆପଣଙ୍କ ମନ ପ୍ରସନ୍ନ ରହିବ। ଆର୍ଥିକ ସଙ୍କଟ ଦୂର ହେବା ସହିତ କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ପୂର୍ବ ସମସ୍ୟା ଦୂର ହୋଇ ଆପଣମାନେ ସେଥିରେ ବା କର୍ତ୍ତବ୍ୟ ପ୍ରତି ଆଗେଇବେ। ମହିଳାମାନେ କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସଚୋଟ ଭାବେ ଦାୟିତ୍ୱ ତୁଲାଇବା ସହିତ ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପା ଭାଜନ ହେବା ସହ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇପାରିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଓ ସେଥିରେ ମଧ୍ୟ ସଫଳ ହେବେ। ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇପାରିବେ। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲୋକ ସମ୍ପର୍କରେ ଉନ୍ନତି ହେବା ସହିତ ଆଶ୍ୱସ୍ତି ଲାଭ କରିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବା ସହିତ ଜୁଆ ଓ ଲଟେରୀ ଖେଳରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣମାନଙ୍କର ଏହି ସମୟରେ ବହୁତ ଶୁଭ ଫଳାଫଳ ନେବା ସହିତ ଏମାନଙ୍କ ଜୀବନରେ ଗୁପ୍ତଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟା ପରଠୁ ଏମାନଙ୍କ ଜୀବନରେ ସୃଷ୍ଟି ହେବାକୁ ଯାଉଥିବା କଳାତ୍ମକ ଯୋଗ ପ୍ରଭୁ ଭୋଳାନାଥଙ୍କ କୃପାରୁ ସେମାନଙ୍କ ପାଇଁ ଶୁଭ ଫଳାଫଳ ନେଇ ଆସିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଏହି ସମୟରେ ଏମାନଙ୍କ ଜୀବନରେ ଆର୍ଥିକ ଉନ୍ନତି ଏବଂ ଅଚାନକ ଧନ ପ୍ରାପ୍ତି ହେବା ସହ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସରକାରୀ କ୍ଷେତ୍ରରେ ଯଦି କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ କରିପାରିବା ସହିତ ପୁରସ୍କୃତ ମଧ୍ୟ ହୋଇପାରିବେ। ନୂତନ କର୍ମ ସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପାରିବାରିକ ଜୀବନରେ ଶାନ୍ତି ଓ ଭାଇ ଓ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଆପଣଙ୍କର। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ସହଯୋଗ ପ୍ରାପ୍ତି କରିବା ସହିତ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ବ୍ୟବସାୟରେ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଅନେକ ସମସ୍ୟାର ସମାଧାନ ହୋଇପାରିବା ସହିତ ହସ ଖୁସିରେ ପରିବାର ସହିତ ବାତାବରଣ ଖେଳିଯିବ। ଯାତ୍ରା ଫଳରେ ଉତ୍ସାହିତ ହେବେ ଆପଣମାନେ। ଗୃହ ଉପକରଣ କ୍ରୟ କରିପାରିବେ। ଏହି ସମୟରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବା ସହିତ ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ କରିପାରିବେ ଆପଣମାନେ ଏହି ସମୟରେ। ଏହି ସମୟରେ ସର୍ବାଧିକ ଭାଗ୍ୟଶାଳୀ ହେବା ସହିତ ପ୍ରତିଯୋଗୀ ପରୀକ୍ଷାରେ ପ୍ରଶାସନିକ ସେବା ପାଇଁ କରିଥିବା ଶ୍ରମ ଅବଶ୍ୟ ଶୁଭ ଫଳ ଦେବ ଆପଣମାନଙ୍କୁ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପରାକ୍ରମ ପ୍ରତିଷ୍ଠା ମାନ ବୃଦ୍ଧି ହେବା ସହିତ ସରକାରୀ କର୍ମଚାରୀମାନେ ପ୍ରମୋସନ ପାଇ ଖୁସି ହେବେ ଏବଂ ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏହି ସମୟ ମଧ୍ୟରେ ବ୍ୟବସାୟୀମାନେ ବ୍ୟବସାୟକୁ ବିସ୍ତାର କରିବାରେ ସକ୍ଷମ ହେବା ସହିତ ଏବଂ ନୂତନ ସମ୍ପତ୍ତି କ୍ରୟ କରିବାରେ ଅତ୍ୟନ୍ତ ଶୁଭ ସମୟ ଅଟେ ଆପଣମାନଙ୍କ ପାଇଁ। ସନ୍ତାନମାନଙ୍କ ଠାରୁ ସୁଖ ପ୍ରାପ୍ତି ହେବା ସହ ପୁତ୍ର ରତ୍ନ ଆପଣଙ୍କୁ ପ୍ରାପ୍ତି ହେବ ଏହି ସମୟରେ। କର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଗାର ପ୍ରସାଧନୀ ବ୍ୟବସାୟୀମାନେ, ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବା ସହିତ ଇଂରାଜୀ ପ୍ରଫେସର, ଅଭିନେତା ଓ ଅଭିନେତ୍ରୀ, ସଙ୍ଗୀତ ଉଚ୍ଚ ଅଧିକାରୀମାନେ ପଦରେ ପହଞ୍ଚି ପାରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦାୟିତ୍ୱ ତୁଲାଇବେ ଆପଣମାନେ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମୌନୀ ଅମାବାସ୍ୟା ପରଠୁ ପ୍ରଭୁ ଭୋଳାନାଥଙ୍କ କୃପାରୁ କଳାତ୍ମକ ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ସେମାନଙ୍କ ଜୀବନରେ ଲାଗିବ ଲଟେରି ବା ସେମାନେ ପାଇପାରନ୍ତି ଏହି ସମୟରେ ଗୁପ୍ତଧନ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଶେଷ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ଦର୍ଶକ ବନ୍ଧୁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଫେର ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ।